ସେପଟେ ଭଦ୍ରକ ହ୍ୱିଲର ଦ୍ୱୀପକୁ ପୂର୍ବତନ ରାଷ୍ଟ୍ରପତି ତଥା ମିସାଇଲ୍ ମ୍ୟାନ୍ ଅବଦୁଲ କଲାମଙ୍କ ନାମରେ ନାମିତ କରାଯାଇଛି। ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଅବସରରେ ଡକ୍ଟର ଅବଦୁଲ କଲାମଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବତନ ରାଷ୍ଟ୍ରପତି କଲାମଙ୍କ ସ୍ମୃତିଚାରଣ କରିବା ସହ ଓଡ଼ିଶା ସହ ତାଙ୍କର ଦୀର୍ଘ ଦିନର ସମ୍ପର୍କ ଥିଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
Today we have received the notification that Wheeler Island will be called Dr. APJ Abdul Kalam Island. We had requested for this. Dr. Kalam had a very long association with Odisha. That's why we wanted the island to be named after.
ସ୍ୱର୍ଗତ ଅବଦୁଲ କଲାମଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହା ଏକ ଛୋଟ ଉପହାର। ଯେଉଁ ଆଇଲ୍ୟାଣ୍ଡ ଆଉଟର ହ୍ୱିଲର ଆଇଲ୍ୟାଣ୍ଡ ଭାବରେ ଆଜି ପର୍ଯ୍ୟନ୍ତ ପ୍ରଚଳିତ ଥିଲା, ତାର ନାମକରଣ ଅବଦୁଲ କଲାମଙ୍କର ସ୍ମୃତି ଉଦ୍ଦେଶ୍ୟରେ APJ Abdul Kalam island ଭାବରେ ନାମିତ କରାଯାଇଛି। ସେହି ଅନୁସାରେ ସରକାରୀ ବିଜ୍ଞପ୍ତି ମଧ୍ୟ।